ଆଜିର ଏକ ପ୍ରଧାନ ସମସ୍ୟା ହେଉଛି ସୁଇସାଇଡ୍ କେସ୍। ପ୍ରତ୍ୟେକ ନ୍ୟୁଜ୍ରେ ପ୍ରତ୍ୟେକ ଦିନ ସୁଇସାଇଡ୍ କେସ୍ ବଢ଼ିବାରେ ଲାଗିଛି। ଏହାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆଡିକ୍ଟେଡ୍ ଅଫ୍ ଡ୍ରଗ୍ସ, ଲଭ୍ ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ଏହାର ମୁଖ୍ୟ କାରଣ। ସେପ୍ଟେମ୍ବର ମାସ 18 ତାରିଖ ଦିନ ଦ ସୁପର ଇଗୋ ଫାଉଣ୍ଡେସନ ତରଫରୁ ଜୟଦେବ ଭବନଠାରେ ଏକ ଇନାଗୁରାଲ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ସମସ୍ତ ଜିଲ୍ଲାରୁ ଆସିଥିବା ସମାଜସେବୀମାନେ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଆଲୋଚନା ଚକ୍ରର ମୂଳ ପ୍ରସଙ୍ଗ ଥିଲା ଆତ୍ମହତ୍ୟା ବୃଦ୍ଧି, ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁର କାରଣ, ଡ୍ରଗ୍ସ ଯେମିତି ବ୍ରାଉନ୍ ସୁଗାର, କୋକିନ୍, ହିରୋଇନର ବହୁଳ ସେବନ। ଏହା ସମାଜ ପାଇଁ କ୍ଷତିକାରକ। ତେଣୁ ସମସ୍ତ ସମାଜସେବୀ ଏହି ଆତ୍ମହତ୍ୟା ଘଟଣା ଏବଂ ଅବୈଧ ନିଶା ସେବନର ଆଲୋଚନା କରିଥିଲେ। ଏହି ପ୍ରାରମ୍ଭିକ ସଭା ଭେଟେରିଆନ୍ ସାଇକୋଲୋଜିଷ୍ଟ ଉମେଶ କୁମାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏହି ମିଟିଂରେ ରିଟାୟାର୍ଡ ପ୍ରିନ୍ସିପାଲ ଏବଂ ସାଇକୋଲୋଜିଷ୍ଟ ପ୍ରଫେସର ସଦାଶିବ ମହାପାତ୍ର ଏବଂ ସୁନାମଧନ୍ୟ ପ୍ରଫେସର ଡକ୍ଟର ସୁଜିତ ସାହୁ, ସରିତା ଆଚାର୍ଯ୍ୟ, ପ୍ରଫେସର ସଦା ଶେଷଦେବ ବରାଳ, ମିଷ୍ଟର ସୁନ୍ଦର ହରିଦାସ, ମିଷ୍ଟର ସନ୍ତୋଷ କୁମାର ଚଇନି, ଭେଟେରିଆନ୍ ନିରଞ୍ଜନ ସାମନ୍ତରାୟ, ଭେଟେରିଆନ୍ ଶଶଧର ପାଢ଼ୀ, ଭେଟେରିଆନ୍ ସନ୍ତୋଷ ପ୍ରଧାନ, ଭେଟେରିଆନ୍ ରମେଶ ସାହୁ, ଲିପିକା ପଟ୍ଟନାୟକ, ଦୀପ୍ତି ପଟ୍ଟନାୟକ, ଶ୍ରୀମତୀ ଅମିତା ସ୍ୱାଇଁ, ମିଷ୍ଟର ସୌମ୍ୟରଞ୍ଜନ ପ୍ରଧାନ, ମିଷ୍ଟର ସନ୍ତୋଷ ପାଣି ଏବଂ ଯଶୋବନ୍ତ ବେହେରା ଏହି ସଭାରେ ଯୋଗଦେଇ ଆଲୋଚନା ଚକ୍ରରେ ନିଜର ମତ ରଖିଥିଲେ। ଫ୍ରାନ୍ସରୁ ଫ୍ରାନକୋଇସ୍ ଗର୍ଲ୍ୟାଣ୍ଡ, ଜୁଲିଆ ଗର୍ଲ୍ୟାଣ୍ଡ, ନେପାଳରୁ ମିଷ୍ଟର ନରେନ୍ଦ୍ର ଥାଙ୍ଗୁନା ଏହି ସଭାରେ ଅନଲାଇନ୍ ଜରିଆରେ ଅଂଶଗ୍ରହଣ କରି ନିଜର ମତ ପ୍ରଦାନ କରିଥିଲେ। ସମାଜସେବୀମାନେ ସର୍ବଶେଷରେ ନିଷ୍ପତ୍ତି ନେଲେ ରାଜ୍ୟରୁ କିପରି ଏହି ଅବୈଧ ନିଶା ଏବଂ ଆତ୍ମହତ୍ୟାକୁ ରୋକାଯାଇପାରିବ। ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହାୟତାରେ ନିଶା ସେବନ ଏବଂ ଆତ୍ମହତ୍ୟାକୁ ଦୂରୀକରଣ କରାଯାଇପାରିବ ଏବଂ ଏକ ସୁସ୍ଥ ସମାଜ ଗଠନରେ ଆଗକୁ ବଢ଼ିପାରିବ।
ଦ ସୁପର ଇଗୋ ଫାଉଣ୍ଡେସନ୍, ଯିଏକି ଅଲ୍ ଓଡ଼ିଶା ଲେଭେଲରେ ଗଠନ କରାଯାଇଛି। ଆଉ ଏହାର ମେନ୍ ଏମ୍ସ ହେଉଛି ଆମର ଯେଉଁ ଇଲିସିଟ୍ ଡ୍ରଗ୍ ୟୁଜ୍ ହେଉଛି ଓଡ଼ିଶାରେ, ଆମେ କହୁଥିଲୁ ନା ଉଡ଼ତା ପଞ୍ଜାବ ଥିଲା, ବର୍ତ୍ତମାନ ଉଡ଼ତା ଓଡ଼ିଶା ହେବାକୁ ଯାଉଛି। ତାକୁ ଏଇ ଅର୍ଗାନାଇଜେସନ୍, ଏଇ ଏନଜିଓ ଥ୍ରୋରେ ଆମେ ଇରାଡିକେସନ୍ କରିବା, ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ଆଉ ଏଇ ସମାଜକୁ ଦିଗ୍ଦର୍ଶନ ଦେବା। ଆର ନେକ୍ସଟ ଟାଇମ୍ ହେଉଛି କି ଆମର ଯେଉଁ ସୁଇସାଇଡ଼ାଲ କେସ୍ ବଢ଼ିଯାଇଛି ସମାଜରେ, ତାକୁ କେମିତି ରିମିଡ଼ିଆଲ ମେଜର କରିବା, ତାକୁ କଣ୍ଟ୍ରୋଲ କରିବା, ତା ଦିଗରେ ଏଇ ସଂଗଠନ ବହୁତ ଆଗକୁ ଭଲ କାମ କରିବାକୁ ଯାଉଛି, ଯେଉଁଥିରେ କି ଆମର ସଦାଶିବ ସାର୍ ପାଖରେ ଅଛନ୍ତି ଆଉ ଡକ୍ଟର ସୁରଜିତ ସାର୍ ଅଛନ୍ତି ଆଉ ଭଲ ଟିମ୍ ଅଛି ଆମର ଏକ୍ସ ସର୍ଭିସମାନଙ୍କର, ଯେଉଁମାନେ ଆର୍ମିରେ ଆଉ ଏୟାରଫୋର୍ସରେ ରହିକିରି ତାକୁ ରିଟାୟାରମେଣ୍ଟ କରିକି ଆସିଛନ୍ତି। ସେମାନେ ଆଗକୁ ଏଇ ସମାଜ ପାଇଁ ଭଲ ସେବା କରିବେ ଆଉ ଏହା ନିଶ୍ଚିତ ଆଗକୁ ସଫଳ ହେବ। Thank you.